ତରକାରୀ ଆଜ୍ଞା ହେଇନି, ମୋ ସ୍ତ୍ରୀ ବୁଲୁଛି, ମୋବାଇଲ ଦେଖୁଛି, ଆଉ କ'ଣ କରିବି?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି ବୋଲି ଆଜି ମୁଁ ଭାବିଛି। ମୁଁ କାଲି ପିଲାଙ୍କୁ ନେଇ ମେଡ଼ିକାଲ ଯାଇଥିଲି। ତାଙ୍କର ଥଣ୍ଡା ହେଇଛି, ମୁଁ ତାଙ୍କୁ ଦେଖାଇବା ପାଇଁ ଯାଇଥିଲି ମେଡ଼ିକାଲ। ମୁଁ ସେଠି ପ୍ରାୟ ଅଧଘଣ୍ଟା ଠିଆ ହେଲା ଭିତରେ ମୁଁ ସେଠି 8ରୁ 9 ଜଣ କି 10 ଜଣ ଖଣ୍ଡେ ଖାଲି ଆସିଥାନ୍ତି କରୋନା ପଜିଟିଭ୍, ମାନେ ସେମାନଙ୍କୁ ପଜିଟିଭ୍ କରୋନା ବାହାରିଛି। ସେଠି ପିଲାଙ୍କୁ ଦେଖେଇଲି। ଦେଖେଇ ସାରିଲା ପରେ ରିପୋର୍ଟ ଫିପୋର୍ଟ ସବୁ ସେ ଦେଖିଲେ, ସବୁ ଲେଖିଲେ। ତାପରେ କହିଲେ ଯେ କ'ଣ ହେଇଛି? ମୁଁ କହିଲି ନାଇଁ, ଥଣ୍ଡା କାଶ ହେଇଛି, ଆଉ ତ କିଛି ହେଇନି। ଆଉ ନା, ପିଲାଙ୍କର କୋଭିଡ଼ ଟେଷ୍ଟ କରିବା। ମାନେ ଆପଣ ବିଶ୍ୱାସ କରନ୍ତୁ, ତିନିଟା ପିଲା, ତାଙ୍କୁ ମୁଁ ନେଇ କୋଭିଡ଼ ଟେଷ୍ଟ କରିବି, ସେମାନେ ପୁରା ଡରିକି ଚାଲିଲେ ଯେ ମମି, ଆମେ କିଛି କରିବୁନୁ, ନାକରେ ଫେରେ ପଶିବ, ଆମେ କିଛି କରିବୁନୁ, ଆମେ ଟେଷ୍ଟ ଫେଷ୍ଟ କିଛି କରିବୁନି, ଚାଲ ଘରକୁ ପଳେଇବା। କାଶ ଆଉ ଥଣ୍ଡା ହେଇଛି। ସେମାନେ ସେଇଠୁ ମେଡ଼ିକାଲରେ କହିକି ସେଇଠୁ ଖାଲି ମେଡ଼ିସିନ ଦେଇଦେଲେ, ଆଉ ଟେଷ୍ଟ କଲେନି। ମାନେ ମୁଁ ଅଧଘଣ୍ଟା ଠିଆ ହେଲା ଭିତରେ ସେଠି ପ୍ରାୟ 9-10 ଜଣ ଖାଲି ଆସିଥାନ୍ତି କରୋନା ପଜିଟିଭ୍। ମାନେ ଆପଣ ବିଶ୍ୱାସ କରନ୍ତୁ, କେଉଁ ରେଟ୍ରେ ଭୁବନେଶ୍ୱରରେ ଏବେ କରୋନା। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଶୁଣି ଦେଖିଲି ସେମାନଙ୍କୁ ଯେ ଏତେ ପଜିଟିଭ୍ ଲୋକ ଆସିଛନ୍ତି, ଆପଣ ବିଶ୍ୱାସ କରିବେନି ଯେ ମୁଁ ମେଡ଼ିସିନ ଆଣିବା ପାଇଁ ବି ମୋତେ ଡର ଲାଗୁଥିଲା। ମୁଁ ଭାବିଲି ମୁଁ କେମିତି ଘରେ ଯାଇ ପହଞ୍ଚିବି, ମାନେ ଏତେ ଜୋର ମୋତେ ଡର ଥିଲା। ତିନିଟା ପିଲାଙ୍କୁ ନେଇକି ଯାଇଛି। ଆଙ୍କର ଜଣେ ଷ୍ଟାଫ୍ ଆସିଥିଲେ, ସେ ମୋତେ କହିଲେ, କ'ଣ ପାଇଁ ଆପଣ ଛୁଆଙ୍କୁ ସବୁ ନେଇକି ଆସୁଛନ୍ତି? ମୁଁ ଏତେ କଥା ମୁଣ୍ଡରେ ପୁରାଇନି। ମୁଁ କହିଲି ଛୁଆଙ୍କ ଦେହ ଖରାପ, ମେଡ଼ିକାଲ ନେଇଯିବା, ମେଡ଼ିସିନ ନେଇ ଆସିବା। ସେଠିକାର ଅବସ୍ଥା ଦେଖି ମାନେ ମୋର ମୁଣ୍ଡଟି ପୁରା ଖରାପ ହେଇଗଲା। ସେ ଯାହା ହଉ, ସେଇଠୁ ପିଲାକୁ ନେଇକି ଆସିଲି ମେଡ଼ିକାଲ। ଆଜି ଏତେ ଦିନ ପରେ ମୁଁ ଆଜି ବସିକି କିଛି କଥା ହେଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ସବୁ ରୋଷେଇ କରୁଛି। ଏଠି ମୁଁ ଭାଜିଲି ଛତୁ। ଛତୁରେ ପକେଇଲି ଲୁଣ ଆଉ ହଳଦୀ ପକେଇକି ତାକୁ ଟିକେ ଭାଜିଦେବା। ଇଏ ଯେହେତୁ ଖାଆନ୍ତିନି ଆଇଁଷ, ସେଥିପାଇଁ ତାଙ୍କ ପାଇଁ ଟିକେ ଛତୁ କରିଦେବା, କାହିଁକିନା ଆମେ ଖାଇବୁ ଯେହେତୁ ଆଇଁଷ। ଆଜି ଚିକେନ୍ ଆଣିଛନ୍ତି, ତାଙ୍କ ପାଇଁ କିଛି ନ କଲେ ମୋ ମନଟା ଦୁଃଖ ହେଇଯାଉଛି। ଆଜି ଗରମ ମସଲା ଦେଇ କରିବି। ଏଠି ମୋର ଛତୁ ଭଜା ରେଡ଼ି ହେଇଯାଇଛି। ଏଠି ଅଛି ଚିକେନ୍ ପାଇଁ ଆଉ ଛତୁ ପାଇଁ ମୁଁ ଆଳୁ ଭାଜି ଦେଇଛି। ବହୁତ ବଡ଼ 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 ଚିକେନ୍ ଆଳୁ, ଆଉ ଏଇ ଯେଉଁ ସାଇଜ୍ର ଦେଖୁଛନ୍ତି, ତାକୁ ମୁଁ ଛତୁ ପାଇଁ ଭାଜି ନେଇଛି। ଏକା ସାଙ୍ଗରେ ଭାଜି ଦେଇଛି, ରେଡ଼ି ହେଇଗଲାଣି। ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିଦେଉଛି। ସେଥିପାଇଁ ଚିକେନରେ ପିଆଜ, ଅଦା, ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି, ଇଏ ହେଉଛି ଚିକେନ ମସଲା, ଲୁଣ, ଆଉ କଞ୍ଚା ଲଙ୍କା ଏଗୁଡ଼ା ପକେଇକି କିଛି ସମୟ ମ୍ୟାରିନେଟ୍ କରି ତାକୁ ରଖିଦେବି। ମିନିମମ୍ ଆକୁ 15-20 ମିନିଟ୍ ମ୍ୟାରିନେଟ୍ କରି ରଖିଦେବେ।
କିମ୍ବା 15-20 ମିନିଟ୍ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏଠି ମୋର କଷି ହେଉଛି ଛତୁ ମସଲା, ସେଇ ପିଆଜ, ଅଦା, ରସୁଣ ପେଷ୍ଟଟା ଆଉ ଏକ୍ସଟ୍ରା ଖାଲି ଏଥିରେ ଏମିତିଆ ପିଆଜକୁ କାଟିକି ମୁଁ ପକେଇଛି। ଏମିତିଆ ପିଆଜ ଯେଉଁ କାଟିଥିବେ ନା, ତାକୁ ବେଶୀ ଭାଜିବେନି। ଏଥିରେ କଞ୍ଚା ଲଙ୍କା ପକାଇ ଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଏହା ଦ୍ୱାରା ବାସ୍ନାଟା ଭଲ ଆସିଥାଏ। ମୁଁ ଏଥିରେ ପକାଉଛି କିଛି କ୍ରସ୍ଡ କାଜୁ। କାଜୁକୁ ମୁଁ ଭାଜିନି, ସେମିତି ହିଁ ପକାଇଛି। ମୁଁ ଏଠି ପାଣି ଚଲେଇଦେଲି, କାହିଁକିନା ତଳେ ଯେଉଁ ପ୍ଲାଷ୍ଟିକ୍ ପାଇପ୍ଟା ଅଛି, ଖାଲି ପେଜ ଢାଳିଲେ ସେଟା କ'ଣ ହେବ ନା ତରଳିବ। ଏବେ ମୁଁ ଛତୁ ଜଳାରେ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଛତୁ ଗରମ ମସଲା ରେଡ଼ି ହେଇଗଲା। ଏବେ ମୁଁ ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଏଇ ମସଲା ସବୁ ପ୍ରଥମେ ତାକୁ ଫୁଟେଇ ଦେଲି। ତାପରେ ଏ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ ଯେହେତୁ ତା ଦେହରେ ସବୁ ପଡ଼ିକି ମ୍ୟାରିନେଟ୍ ହେଇଥିଲା, ଏଥିରେ କିଛି ପକେଇବେନି। ତାକୁ ଏମିତି ହିଁ କଷିବେ ସିଝିଲା ପର୍ଯ୍ୟନ୍ତ। ଆପଣ ଦିନେ କରିକି ଟେଷ୍ଟ କରନ୍ତୁ, ଦେଖିବେ ଆପଣ ମସଲା ଆଗେ ପକେଇକିରି ଯେଉଁ କରୁଥିଲେ ତା ଟେଷ୍ଟ ଅଲଗା ଆସିବ, ଆଉ ଏମିତି କଲେ ଆ ଟେଷ୍ଟଟା ବି ଅଲଗା ଆସିବ। ଦେଖନ୍ତୁ, ଏତିକି ଆଜି ସଫା ହେଇଥିଲା, ମୁଁ ଯାଉଛି ଶୁଖାଇବା ପାଇଁ। ସେପଟେ ଚିକେନ୍ ତରକାରୀ ବସିଛି। ଟାଇମ୍ ହେଲାଣି 1:40। ସାର୍ ଏବେ ଅଫିସରୁ ଆସି ଶୋଇଛନ୍ତି, କହୁଛନ୍ତି ଖାଇବିନି ବୋଲି। କାହିଁ ଖାଇବନି? କାହିଁ, କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ ସକାଳୁ ୟୁଟ୍ୟୁବ କରୁଛି।
ଆଉ ତମକୁ ଖାଇବାକୁ ଦେଇ ଦେଇ ଯିବି?
ନାଇଁ, ତୁ ଆ, ଶୁଖେଇକିରି ଆ, ସାଙ୍ଗ ହେଇକି ଖାଇବା। ରୋଷେଇ ତ ଚାଲିଛି ଆଉ।
ତମର ତ ସରିଯାଇଛି, ଛୁଆଙ୍କର ଖାଲି ଚିକେନଟା ବସିଛି।
ଛୁଆ ଗୋଟେ ପଛରେ ଖାଇବେ, ମୁଁ ଆଗେ ଖାଇଦେବି, ସମ୍ଭବ ନୁହେଁ।
ସାଙ୍ଗ ହେଇ ଖାଇବ?
ସାଙ୍ଗ ହେଇକି ଖାଇବା ସରୁ।
ମତେ କହିବ ତମ ସାଙ୍ଗରେ ସବୁ ତାକୁ ପଚାରେ।
ମାନେ କ'ଣ ମୁଁ ଡାଇରେକ୍ଟ ତୋ ନାଁ କହିବି? ଆମର ଛୁଆ କହିଲେ ମାଆକୁ ନେଇକିରି ସମସ୍ତେ ସାଙ୍ଗ ହେଇ ଖାଇବେ, ମା, ଛୁଆ, ବାପ ସବୁ ସାଙ୍ଗ ହେଇକି।
ହଉ, ଆଉ ଏବେ ଚିକେନ ପୁରା କଷି ହେଇଗଲାଣି, ତା ଦେହରେ ମୁଁ ପାଣି ଦେଇଦେବି। ଫ୍ରେଣ୍ଡସ୍, ଏଠି ଚିକେନ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଆମେ ଯିବା ଖାଇବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ପିଲାମାନେ ବସି ଖାଉଛନ୍ତି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।